ରାତି ପାହିଲେ ଇଦ୍, ହେଲେ ମସଜିଦରେ ଝୁଲୁଛି ତାଲା। କରୋନା ଯୋଗୁଁ ସାମୂହିକ ନମାଜ ପାଠ ଉପରେ ଲାଗିଛି କଟକଣା। ଅନ୍ୟପଟେ ବର୍ଷ ବର୍ଷ ଧରି ଇଦ୍ ହାଟରେ ବେପାର କରୁଥିବା ବ୍ୟବସାୟୀ ବି ହତାଶ। ଭୁବନେଶ୍ୱରରେ ଲଛା ସିମେଇ ହାଟ କରୋନା ଭୟରେ ଉଭାନ ହୋଇଯାଇଛି।
पूरा रमज़ान गुजर गया, दुकान उकान कुछ नहीं हुआ है। लॉकडाउन की वजह से सब बंद पड़ा है। फिर भी अल्लाह को जो मंजूर रहेगा वही होगा। लोग कहाँ रहे? पूरा बस वही टोपी है, इतर है, सुरमा है, ये लच्छा सिमई तो सब बंद हो गया, दुकान पूरा बंद पड़ा हुआ है सब।
ମସଜିଦରେ ଯେହେତୁ ତାଲା ରହିଛି, ବନ୍ଦ ରହିଛି, ଖାଲି ମସଜିଦରେ ଯେଉଁମାନେ କର୍ମୀ ଅଛନ୍ତି 3-4 ଜଣ, ସେମାନେ ମସଜିଦରେ ନମାଜ ପଢ଼ିବେ। ଆମେ ଘରେ ନମାଜ ପଢ଼ିବୁ। ହଁ, 2 ରକାତ ନଫିଲ ନମାଜ ପଢ଼ିବୁ ଇଦ୍ ବଦଳରେ, ଆଉ 2 ରକାତ ନମାଜ ଶୁକ୍ରାନା ଅଦା କରିବୁ।
ଭଦ୍ରକ ଜିଲ୍ଲାରେ ବି ସମସ୍ତ ମସଜିଦଠାରେ 144 ଧାରା ଜାରି କରାଯାଇଛି। ପରମ୍ପରାକୁ ଆଖି ଆଗରେ ରଖି ମସଜିଦ ଭିତରେ ମାତ୍ର 5 ଜଣ ନମାଜ ପାଠ କରିବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କଟକରେ ସମସ୍ତ ମୁସଲିମ ଭାଇ ଭଉଣୀ ଘରେ ଇଦ୍ ପର୍ବକୁ ପାଳନ କରିବେ। ଗୋଟିଏ ମାସର ରୋଜା ବା ଉପବାସକୁ ଶେଷ କରିବେ।
କାଲି ଇଦ ଘରେ ପଡ଼ିବ, ଆମେ ନମାଜ ମସଜିଦ ହେଲେ କିଛି ଭଲ ଖୁସି ଥାଏ, ଖାଇବା ପିଇବା ଭଲ, ଖାଇବା ତ ବନ୍ଦ, ବନ୍ଧୁବାନ୍ଧବ ବି କାହା ଘରକୁ ଆସିବେନି, ସବୁ ଦୋକାନୀ ଲୋକ କଷ୍ଟମର ବି ଆସୁନାହାନ୍ତି, ଆଉ ଡରିକି କାହା ପଇସା ରୋଜଗାର ବି ନାହିଁ, ଘର ବର୍ଷ ବନ୍ଦ କାରବାର ବିଜନେସ୍ ସବୁ।
ତ ମେ 31 ପର୍ଯ୍ୟନ୍ତ ଯେତେ ପ୍ରକାର ରିଲିଜିୟସ୍ କଂଗ୍ରିଗେସନ୍ ହେବ ସେଥିପାଇଁକି ଲାଗୁ, ସବୁ ଧର୍ମାନୁଷ୍ଠାନକୁ ଲାଗୁ, ମନ୍ଦିର ହେଉ, ମସଜିଦ ହେଉ ବା ଚର୍ଚ୍ଚ ହେଉ।
ସରକାରଙ୍କ ସମସ୍ତ କଟକଣାକୁ ସମ୍ମାନ ଦେଇ ଚଳିତ ବର୍ଷ ନିରାଡମ୍ବର ଭାବେ ଇଦ୍ ପାଳନ କରିବାକୁ ମୁସଲମାନ କମିଟି ନିଷ୍ପତ୍ତି ନେଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।